ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପରିସରରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଏସ୍ପି ଏସ୍ ପ୍ରତାପ ସିମଲ ପ୍ରମୁଖ ଯୋଗଦେଇ ଜନସାଧାରଣଙ୍କ ଅଭିଯୋଗଗୁଡ଼ିକୁ ଯାଞ୍ଚ କରିଥିଲେ। ବିଶେଷ କରି ଶିବିରରେ ରାସନ କାର୍ଡ, ଭତ୍ତା, ଆବାସ ଯୋଜନା, ରାଜସ୍ୱ ବିଭାଗ, ଆଇନ ଶୃଙ୍ଖଳା ସମେତ ସ୍ୱାସ୍ଥ୍ୟ ବିଭାଗ ସମ୍ବନ୍ଧୀୟ ଅଭିଯୋଗ ଆସିଥିଲା। କେତେକ ସମସ୍ୟାର ତତ୍କାଳ ସମାଧାନ ବି କରାଯାଇଥିଲା। ଆଉ କିଛି ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି ଶିବିରରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଅଭିଯୋଗକାରୀମାନେ ପହଞ୍ଚି ଲମ୍ବା ଧାଡ଼ିରେ ରହି ଅଭିଯୋଗଗୁଡ଼ିକୁ ଦାଖଲ କରିଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଦାୟିତ୍ୱରେ ଥିବା ବିଡିଓ ତଥା ତହସିଲଦାରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି जो ରସୁଲପୁର ବ୍ଲକରେ ଗ୍ରିଭେନ୍ସ ହେଇଥିଲା ପୁଲିସ ପ୍ରଶାସନ ବିଭାଗରେ, ତ ଦୁଇଟା ଗ୍ରିଭେନ୍ସ ଆସିଥିଲେ। ତ ସେ ଅଲରେଡ଼ି ତାର ତଦନ୍ତ ଚାଲୁ ଅଛି। ତା जो ଅଭିଯୋଗ ମାନେ जो କରୁଛନ୍ତି କି କେମିତି ତାକୁ ଭଲ ଭାବରେ ରେସ୍ପଣ୍ଡ କରାଯାଏ, ଆମେ ଦେଖିଛୁ। ସିନିୟର ଅଫିସର୍ସକୁ ଆମେ ଆସାଇନ୍ କରୁଛୁ ଏ जो ଅଭିଯୋଗ, ଆଉ ମୁଁ ନିଜେ ମନିଟର କରିବେ, କାରଣ ବର୍ତ୍ତମାନ ସ୍ଥିତି ଅଛନ୍ତି।
ଆଜି ରସୁଲପୁର ବ୍ଲକରେ ଜଏଣ୍ଟ ପବ୍ଲିକ ଗ୍ରିଭେନ୍ସ ହିୟରିଂ ହେଇଛି, ଯେଉଁଟାରେ ଗୁଡ଼ାଏ ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ଆସିଛି ଏବଂ ପବ୍ଲିକ ଗ୍ରିଭେନ୍ସେସ୍ ମଧ୍ୟ ଆସିଛି, କମ୍ୟୁନିଟି ଗ୍ରିଭେନ୍ସେସ୍ ମଧ୍ୟ ଆସିଛି। Many grievances on the spot resolution ମଧ୍ୟ ହେଇଛି ଏବଂ ଯେଉଁ କମ୍ୟୁନିଟି ଗ୍ରିଭେନ୍ସେସ୍ ଗୁଡ଼ାକ ଅଛି, ଯାହାର କନସର୍ନ ଡିପାର୍ଟମେଣ୍ଟସ୍ ମାନଙ୍କୁ ଫରୱାର୍ଡ କରାଯାଇଛି, ଯେଉଁମାନେ ଏନକ୍ୱାରି କରିବେ ଏବଂ ସେଗୁଡ଼ାକକୁ ଲଜିକାଲ କନକ୍ଲୁଜନ୍ସକୁ ନେଇଯିବେ।
ରସୁଲପୁରରୁ ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।